ଏସିଆ କପ୍ ଫାଇନାଲରେ ଭାରତ ଶ୍ରୀଲଙ୍କାକୁ ହରାଇଛି। ଭାରତ 41 ରନ୍ରେ ବିଜୟ ଲାଭ କରିଛି। ଟିମ୍ ଇଣ୍ଡିଆ ଏସିଆ କପ୍ରେ ଶ୍ରୀଲଙ୍କାକୁ ପରାସ୍ତ କରିଛି ଭାରତ ଏବଂ 41 ରନ୍ରେ ପରାସ୍ତ କରିଛି ଭାରତ। ତେବେ କୁଲଦୀପ ଚାରୋଟି ୱିକେଟ୍ ନେଇଛନ୍ତି। ଏସିଆ କପ୍ରେ ଗୋଟିଏ ବଡ଼ ବିଜୟ ଲାଭ କରିଛି। ପୁଣି ଥରେ କହି ରଖୁଛୁ ଯେ ଶ୍ରୀଲଙ୍କାକୁ 41 ରନ୍ରେ ହରାଇ ଏସିଆ କପ୍ ଫାଇନାଲରେ ଯାଇଛି, ଫାଇନାଲରେ ଭାରତ ପ୍ରବେଶ କରିନେଇଛି ଏବଂ ଶ୍ରୀଲଙ୍କାକୁ 41 ରନ୍ରେ ପରାସ୍ତ କରିଛି ଭାରତ। ଏବଂ ଗତକାଲି ମଧ୍ୟ ଦମଦାର ବିଜୟ ଲାଭ କରିଥିଲା। ଆଜି ମଧ୍ୟ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ମଧ୍ୟ ଦମଦାର ପ୍ରଦର୍ଶନ କରିଛି। କୁଲଦୀପ ଯାଦବ ଚାରିଟି ୱିକେଟ୍ ନେଇଛନ୍ତି। ଆମ ସହିତ କ୍ରୀଡ଼ା ସମୀକ୍ଷକ ଶ୍ରୀ ନିର୍ମଳ ମିଶ୍ର ଅଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀ ନିର୍ମଳ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। କିଭଳି ଦେଖୁଛନ୍ତି 41 ରନ୍ ବ୍ୟବଧାନରେ ଶ୍ରୀଲଙ୍କାକୁ ହରାଇବା ଏବଂ ଫାଇନାଲରେ ପ୍ରବେଶ କରିବା? ଗତକାଲି ମଧ୍ୟ ଦମଦାର ପ୍ରଦର୍ଶନ ରହିଥିଲା, ଆଜି ମଧ୍ୟ ସମାନ।
ସାର୍ ଦେଖନ୍ତୁ, ମାନେ ଦୁଇ ଦିନରେ ଦୁଇ ପ୍ରକାର ପିଚରେ ଇଣ୍ଡିଆ ମାନେ ବ୍ୟାଟିଂ କରିଛି। ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ଥିଲା ବେଳେ ଆଜି ଲୋ ସ୍କୋରିଂ ମାନେ ମ୍ୟାଚ୍ ପରେ 213 ରନ୍ ଲକ୍ଷ୍ୟ ଦେଇଥିଲା ହଉଛି ମାନେ ଟିମ୍ ଇଣ୍ଡିଆ ପକ୍ଷରୁ ଶ୍ରୀଲଙ୍କାକୁ ଏବଂ 41 ରନରେ ଶ୍ରୀଲଙ୍କାକୁ ହରାଇ ଫାଇନାଲକୁ ମାନେ ଟିମ୍ ଇଣ୍ଡିଆ କ୍ୱାଲିଫାଇ କରିଛି। ଏବଂ କୁଲଦୀପ ଯାଦବ ଆଜି ଚମତ୍କାର ବୋଲିଂ କରିଛନ୍ତି ମଧ୍ୟ ଏଇ ସ୍ପିନିଂ ଟ୍ରାକରେ, ଯିଏକି ଚାରିଟି ୱିକେଟ ନେଇ 150ତମ ୱିକେଟ ମଧ୍ୟ ତାଙ୍କର ଓଡିଆଇ କ୍ୟାରିୟରରେ ମଧ୍ୟ ସେ ନେଇଛନ୍ତି। ଆଉ ତାପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମାନେ ପାକିସ୍ତାନ ଓ ଶ୍ରୀଲଙ୍କା ହଉଛି ମ୍ୟାଚ ଯୋଉ ଖେଳାଯିବ 14 ତାରିଖରେ, ତାହା ହଉଛି ନକଆଉଟ ମ୍ୟାଚ। କାହିଁକି ନା 4 ପଏଣ୍ଟ ସହ ଭଲ ଆଭରେଜରେ ରନ୍ ରେଟରେ ଟିମ୍ ଇଣ୍ଡିଆ ବର୍ତ୍ତମାନ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି ଏବଂ ଫାଇନାଲକୁ ଯିବା ରାସ୍ତା ତାର ପକ୍କା। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଆଫଗାନିସ୍ତାନ ସହିତ ଯୋଉ ମ୍ୟାଚ ମାନେ ଟିମ୍ ଇଣ୍ଡିଆ ଖେଳିବ, ଆଫଗାନିସ୍ତାନ ଟୁର୍ଣ୍ଣାମେଣ୍ଟକୁ ଆଉଟ ହେଇସାରିଛି। ଆଉ ତାପରେ ରବୀନ୍ଦ୍ର ଜାଡେଜା ଗୋଟିଏ ମାତ୍ର ୱିକେଟ ଯୋଗୁ ମାନେ 199 ୱିକେଟ ନେଇଛନ୍ତି ଏବଂ ଗୋଟିଏ ମାତ୍ର ୱିକେଟ ନେଇଥିଲେ ସେ 200ତମ ୱିକେଟ ନେଇଥାନ୍ତେ ହଉଛି ମାନେ ଓଡିଆଇ ମ୍ୟାଚରେ, ଯୋଉଟା କି ମାନେ ତାଙ୍କୁ ଆଜି ବଞ୍ଚିତ କରିଛି। କିନ୍ତୁ ଭଲ ବୋଲିଂ
କିନ୍ତୁ ସାର୍, କୁଲଦୀପ ଯାଦବ ଗତକାଲି ମଧ୍ୟ ଯେମିତି, ଆଜି ମଧ୍ୟ ସେମିତି।
ନିଶ୍ଚିତ ରୂପେ ମାନେ ବହୁତ ବଢିଆ ବୋଲିଂ କରୁଛନ୍ତି ଏବଂ ତାଙ୍କର ମାନେ ବିଶ୍ୱକପ୍ ପାଇଁ ସିଲେକ୍ସନ ସେ ମାନେ ଦୃଢ ଦାବିଦାର, ଏକଥା ସେ ପ୍ରମାଣ କରିଛନ୍ତି ଦୁଇଟି ମ୍ୟାଚରେ, ବ୍ୟାକ୍ ଟୁ ବ୍ୟାକ୍ ମ୍ୟାଚରେ ଯେ ମାନେ ପ୍ରମାଣ କରିଛନ୍ତି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସାର୍ ଯେ ମାନେ ହଉଛି ରୋହିତ ଶର୍ମା କ୍ରମାଗତ ଭାବେ ତିନୋଟି 50 ମଧ୍ୟ ମାନେ ମାରିଛନ୍ତି, ଯାହାକି ତାଙ୍କର ଭଲ ଫର୍ମର ସୂଚନା ଦଉଛି। ଆଉ ଆଜି ମଧ୍ୟ ଭଲ ବୋଲିଂ ଦେଖିବାକୁ ମିଳିଥିଲା ଶ୍ରୀଲଙ୍କା ତରଫରୁ, ଯେ ମାନେ ଯୁବ ସ୍ପିନର ମାନେ ଯିଏକି ହେଉଛି ବେଲାଲା, ଯିଏକି ମାନେ ଭଲ ବୋଲିଂ କରିଥିଲେ, ପାଞ୍ଚଟି ୱିକେଟ ନେଇଥିଲେ ମଧ୍ୟ ଏବଂ ଭାରତର ବିପର୍ଯ୍ୟୟ ସୃଷ୍ଟି କରିଥିଲେ। ଆଉ ତାପରେ ମାନେ ଅନ୍ୟ ପକ୍ଷରେ ମଧ୍ୟ ତାର ଗୋଟିଏ ରେକର୍ଡ ମଧ୍ୟ ପ୍ରତିଷ୍ଠା ହେଇଥିଲା। ପ୍ରଥମ ଥର ପାଇଁ ଓଡିଆଇ ମ୍ୟାଚରେ ଭାରତ ମାନେ ସ୍ପିନର ମାନଙ୍କୁ 10ଟି ୱିକେଟ ଦେଇଥିଲା, ଯୋଉଟା କି ଅଲ୍ ଟାଇମ ରେକର୍ଡ ମଧ୍ୟ ସାର୍, ଯୋଉଟା କି ମାନେ ଆଜି ଦେଖିବାକୁ ମିଳିଥିଲା କଲମ୍ବୋ ପିଚରେ। ଏବଂ
ଗତକାଲି ଏବଂ ଆଜି ମଧ୍ୟରେ ସାର୍ ସମୟ ଗ୍ୟାପ୍ ବି ବହୁତ କମ୍, କିନ୍ତୁ ଲଗାତାର ଭାବରେ ପ୍ରଦର୍ଶନ କିନ୍ତୁ ଦମଦାର।
ନିଶ୍ଚିତ ମାନେ ବଢିଆ ପ୍ରଦର୍ଶନ କରିଛନ୍ତି ମାନେ ଟିମ୍ ଇଣ୍ଡିଆ ଏବଂ ଡିଜର୍ଭ କରୁଛନ୍ତି ମାନେ ଫାଇନାଲ ଖେଳିବା ପାଇଁ। ଆଉ ମାନେ ପାକିସ୍ତାନକୁ ମାନେ ପରାସ୍ତ କଲା ପରେ ମନୋବଳ ଅତି ଦୃଢ ଅଛି ହେଉଛି ଟିମ୍ ଇଣ୍ଡିଆର, ଯାହା ଫଳରେ କି ଆଜି ମାନେ ମଧ୍ୟ ଫେର ଗୋଟେ ଭଲ ପାର୍ଟନରସିପ ଶୁଭମନ ଗିଲଙ୍କ ଦ୍ଵାରା ମାନେ ଏବଂ ରୋହିତ ଶର୍ମାଙ୍କ ଦ୍ଵାରା ଆରମ୍ଭ ହେଇଥିଲା 83 ରନର। ମାତ୍ର ଦୁର୍ଭାଗ୍ୟବଶତଃ ମିଡିଲ ଅର୍ଡର କୋଲାପ୍ସ କରିଥିଲା, କାରଣ ଭଲ ସ୍ପିନ୍ ବୋଲିଂ ଏଗେନଷ୍ଟରେ ଯେ କି ଟିମ୍ ଇଣ୍ଡିଆ ମଧ୍ୟ ମାନେ ୱିକେଟ ହରେଇଥିଲା, ଯାହା ଫଳରେ କି ଟିକେ ଅସୁବିଧାରେ ପଡିଥିଲା ମଧ୍ୟ ଏବଂ 213 ରନ୍ ଏକ ଛୋଟ ଟାର୍ଗେଟକୁ ମଧ୍ୟ ଦେଇଥିଲା। ଏବଂ ଆଜି ଚମତ୍କାର ବୋଲିଂ କରିଛନ୍ତି ସ୍ପିନିଂ ଟ୍ରାକରେ ଆମର ପେସ୍ ବୋଲର ମାନେ ହଉଛି ଜସପ୍ରୀତ ବୁମରା, ଯିଏକି ଚମତ୍କାର ବୋଲିଂ କରିଛନ୍ତି, ଦୁଇଟି ୱିକେଟ ନେଇଛନ୍ତି। ଆଉ ଅନ୍ୟ ପକ୍ଷରେ ମଧ୍ୟ ସିରାଜ, ମହମ୍ମଦ ସିରାଜ ମଧ୍ୟ ଭଲ ବୋଲିଂ କରିଛନ୍ତି, ଯାହା ଫଳରେ କି ମାନେ ଭାରତକୁ ଜିତିବାରେ ଏ ମ୍ୟାଚ ଅତି ମାନେ ସହଜ ହେଲା।
ସାର୍, ବର୍ତ୍ତମାନର ଏ ସ୍କ୍ୱାଡ୍ ଦେଖିଲେ ବା ପ୍ଲେଇଂ ଇଲେଭେନରେ ବିଶେଷ କୌଣସି ପରିବର୍ତ୍ତନର ଆବଶ୍ୟକତା ନାହିଁ। ଏଇ ବ୍ରିଗେଡ୍ ବୋଧହୁଏ ଫାଇନାଲରେ ବର୍ତ୍ତମାନ ଆପଣ ଦେଖୁଛନ୍ତି, ପରବର୍ତ୍ତୀ ମ୍ୟାଚ୍ ହଉ, ଆମକୁ ଏହା ହିଁ ଦରକାର କି?
ନାଇଁ, ଦେଖନ୍ତୁ ସାର୍, ଶାର୍ଦୁଲ ଠାକୁରଙ୍କ ବଦଳରେ ଆଜି ଅକ୍ଷର ପଟେଲଙ୍କୁ ମଧ୍ୟ ସ୍ଥାନ ମିଳିଥିଲା ହଉଛି। ଯଦି ବା ତାଙ୍କୁ ବୋଲିଂ ମାତ୍ର 5 ଓଭର ଦିଆଯାଇଥିଲା, ଭଲ ବୋଲିଂ ମଧ୍ୟ କରିଥିଲେ ଏବଂ ଲାଷ୍ଟ ୱିକେଟର ପାର୍ଟନରସିପଟା ମଧ୍ୟ ବହୁତ ଭଲ ମାନେ ସାବ୍ୟସ୍ତ ହେଇଥିଲା, ଯୋଉଥିରେ କି ତାଙ୍କର ଭାଗିଦାରୀ ମଧ୍ୟ ଭଲ ଥିଲା, ଯାହା ଫଳରେ କି ସେ 26 ରନର ଏକ ପାଳି ଖେଳିଥିଲେ, ଯାହା ଫଳରେ କି ଟିମ୍ ଇଣ୍ଡିଆ 200 ରନ୍ କ୍ରସ୍ ତାକୁ ମାନେ ସକ୍ଷମ ହୋଇଥିଲା ଏବଂ ଟର୍ଣ୍ଣିଂ ୱିକେଟ ମାନେ ମ୍ୟାଚ୍ ଜିତିବା ବହୁତ ଡିଫିକଲ୍ଟ ହେଇପଡିଥିଲା ଶ୍ରୀଲଙ୍କା ପକ୍ଷରେ।
ସାର୍, ଅକ୍ଷର ପଟେଲକୁ ଛାଡ଼ିଦେଲେ ବାକି ସବୁ ବୋଲର ଆଜି କିଛି ନା କିଛି ୱିକେଟ୍ ନେଇଛନ୍ତି।
ନିଶ୍ଚିତ ରୂପେ ଭଲ ବୋଲିଂ କରିଛନ୍ତି। ସେମିତି ଦେଖିବାକୁ ଗଲେ ମାନେ ପେସ୍ ବୋଲିଂ ମଧ୍ୟ ଶାଣିତ ପେସ୍ ବୋଲିଂ ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ସ୍ପିନର ମାନେ ମଧ୍ୟ ଚମତ୍କାର ବୋଲିଂ କରିଥିଲେ। ରବୀନ୍ଦ୍ର ଜାଡେଜା ମଧ୍ୟ ଚମତ୍କାର ବୋଲିଂ କରିଥିଲେ, ଯାହାଫଳରେ କି ଏକ ସହଜ ସାଧ୍ୟ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ।
ନିହାତି। ସେକେଣ୍ଡ ସାର୍, ରୋହିତ ଶର୍ମାଙ୍କ ପ୍ରଦର୍ଶନକୁ ନେଇ କ'ଣ କହିବେ? ଗତକାଲି ମଧ୍ୟ ହାଫ୍ ସେଞ୍ଚୁରୀ, ଆଜି ମଧ୍ୟ ହାଫ୍ ସେଞ୍ଚୁରୀ।
କ୍ରମାଗତ ଭାବେ ନେପାଳ ବିପକ୍ଷରେ, ପାକିସ୍ତାନ ବିପକ୍ଷରେ, ଆଜି ଶ୍ରୀଲଙ୍କା ବିପକ୍ଷରେ ସେ ମଧ୍ୟ ହଉଛି ଅର୍ଦ୍ଧଶତକ ହାସଲ କରିଛନ୍ତି। ଏବଂ ଆପଣ ମାନେ ଦେଖନ୍ତୁ, ମାନେ ଭଲ ପାର୍ଟନରସିପ ଆଜି ମଧ୍ୟ ଦେଖିବାକୁ ମିଳିଥିଲା ରୋହିତ ଶର୍ମାଙ୍କର। ଆଟାକିଂ ଇନିଂସ ମଧ୍ୟ ଖେଳିଥିଲେ ଶୁଭମନ ଗିଲଙ୍କ ସାଙ୍ଗରେ ମଧ୍ୟ। କାହିଁକି ନା ହଉଛି ଆପଣ ଦେଖନ୍ତୁ, ଦୁଇ ଜଣଙ୍କ ଯାକ ପାର୍ଟନରସିପଟା ବର୍ତ୍ତମାନ 1031 ରନ୍ ସେମାନେ ସଂଗ୍ରହ କରିଛନ୍ତି ଏବଂ ପାଞ୍ଚଟି ଅର୍ଦ୍ଧଶତକ ତା ଦେହରେ ରହିଛି ମଧ୍ୟ, ଚାରୋଟି ଶତକୀୟ ଇନିଂସ ରହିଛି, ଯିଏକି ମଧ୍ୟ ଗୋଟେ ଭଲ ଷ୍ଟାର୍ଟ ଦେଇଥିଲେ। କିନ୍ତୁ ମିଡିଲ ଅର୍ଡର କୋଲାପ୍ସ ହେବା ଫଳରେ ଟିମ୍ ଇଣ୍ଡିଆ ଏକ ମାନେ ଛୋଟ ସ୍କୋର କରିବାକୁ ମାନେ ସମ୍ଭବ ହେଇଥିଲା ଏଇ ମ୍ୟାଚରେ। ଆଉ ରୋହିତ ଶର୍ମାଙ୍କର ଯେତେ ପ୍ରଶଂସା କଲେ ମଧ୍ୟ କମ ହବ, ଭଲ କ୍ୟାପ୍ଟେନସିପ କରିଥିଲେ। କାହିଁକି 213 ରନର ଏକ ଛୋଟ ଲକ୍ଷ୍ୟକୁ ମାନେ
ନିହାତି। ସାର୍, ଲାଷ୍ଟ ଆକ୍ସନ ସଂକ୍ଷେପ ନେବେ ଆପଣଙ୍କର। ସାର୍, ଗତକାଲି ମଧ୍ୟ ବ୍ୟାଟିଂର ସୁଯୋଗ ମିଳିଲା ପ୍ରଥମରୁ ଏବଂ ଆଜି ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ମଧ୍ୟ, ଇଏ ବଡ଼ ଫ୍ୟାକ୍ଟର ହେଲା କି?
ନିଶ୍ଚିତ ରୂପେ, କାହିଁକି ନା ଏ ମାନେ ପିଚ୍ ମଧ୍ୟ ଡିଫରେଣ୍ଟ ପିଚ୍ ଥିଲା, ମଏଶ୍ଚର ଥିଲା ପିଚରେ ଏବଂ କାଲିର ପିଚ୍ ଏବଂ ଆଜିର ପିଚ୍ କୁ ଭଲ ଭାବେ ରିଡ୍ କରିପାରିଥିଲା ଟିମ୍ ମ୍ୟାନେଜମେଣ୍ଟ। ଫଳରେ ବ୍ୟାଟିଂ ନେବା ପାଇଁ ସେମାନେ ନିଷ୍ପତ୍ତି ନେଇଥିଲେ ଏବଂ ତା ମାନେ ଫଳପ୍ରଦ ମଧ୍ୟ ସାବ୍ୟସ୍ତ ହେଇଥିଲା ମଧ୍ୟ। କାହିଁକି ନା 250 ଗୋଟେ ମାନେ ୱିନିଂ ଟୋଟାଲ ଥିଲା, ମାତ୍ର ଖରାପ ବ୍ୟାଟିଂ କରିବା ଫଳରେ
ଆପଣ ଯେମିତି ଆଲୋଚନା ମଧ୍ୟ କରୁଥିଲେ ତ ଦମଦାର ପ୍ରଦର୍ଶନ, କିନ୍ତୁ କିଛି ପ୍ରତିକ୍ରିୟା ମଧ୍ୟ ଆସୁଛି, ଶୁଣି ନେବା।
और टीम इंडिया ने शानदार 41 रन से जीत प्राप्त की है। हम एक पड़ाव और आगे जा चुके हैं। फाइनल है 17 को, यहाँ से ट्रॉफी लेकर ही जाएंगे। इंडिया वर्सेस पाकिस्तान फाइनल होगा और पाकिस्तान को फाइनल में देख लेंगे, ट्रॉफी लेके ही जाएंगे हम।
और इंडिया की गेंदबाजी में मजा आ गया आज?
बहुत मजा आ गया। जैसे कि यस्टरडे नाइट कुलदीप यादव 5 विकेट्स ऑल, आज भी उन्होंने 4 विकेट लिया, बहुत मजा आया। रोहित शर्मा अर्धशतक, hats off, love you my God। बहुत अच्छा, शानदार, सबका फॉर्म ऐसे ही बरकरार रहे वर्ल्ड कप तक और वर्ल्ड कप भी हम ही जीतेंगे।